ଆସନ୍ତା 16 ତାରିଖରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଗୁରୁବାର ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଅଗଷ୍ଟ 16ରୁ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ ଜାରି କରାଯାଇଥିବା କୁହାଯାଇଛି। ଉଭୟ ସରକାର ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। କରୋନା କଟକଣା ମଧ୍ୟରେ ସ୍କୁଲ ଖୋଲିବା ସହ ରବିବାର ଓ ଛୁଟି ଦିନକୁ ଛାଡ଼ି ଅନ୍ୟ ଦିନ ସକାଳ 9ରୁ ଅପରାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ପାଠପଢ଼ା ହେବ। ସ୍କୁଲରେ ପାଠପଢ଼ା ହେଲେ ମଧ୍ୟ ଅନଲାଇନ୍ ଜରିଆରେ ପଢ଼ା ଜାରି ରହିବ। ତେବେ ପିଲାମାନେ ସ୍କୁଲକୁ ଆସିବା ପୂର୍ବରୁ ମାତାପିତାଙ୍କୁ ଅନୁମତି ନେବାକୁ କୁହାଯାଇଛି। ସ୍କୁଲରେ ଉପସ୍ଥାନ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ବିଭାଗ ଦ୍ୱାରା ଜୁଲାଇ 17ରେ ଜାରି କରାଯାଇଥିବା ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ଏଥିସହିତ ନବମ ଶ୍ରେଣୀ ପିଲାଙ୍କ ଛାତ୍ରାବାସ ମଧ୍ୟ ଅଗଷ୍ଟ 17 ତାରିଖରୁ ଖୋଲିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଥିବା କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ଅନୁସରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ଜୁଲାଇ 26ରୁ ଦଶମ ଓ ଯୁକ୍ତ ଦୁଇ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲାଯାଇ ଶିକ୍ଷାଦାନ କରାଯାଉଛି। ପରିସ୍ଥିତିକୁ ଦେଖି ପର୍ଯ୍ୟାୟକ୍ରମେ ଅନ୍ୟ ଶ୍ରେଣୀଗୁଡ଼ିକ ଖୋଲିବା ନେଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମରୁ ଝାରସୁଗୁଡ଼ାକୁ ବର୍ଜ୍ୟବସ୍ତୁ ନେଇ ଯାଉଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ରାୟଗଡ଼ା ଓଭରବ୍ରିଜ୍ ଉପରେ ଓଲଟି ପଡ଼ିଥିବାର ଦେଖିବାକୁ ମିଳିଛି। ଡ୍ରାଇଭର ମଦ୍ୟପାନ କରି ବେପରୁଆ ଗାଡ଼ି ଚାଳନା ହେତୁ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବାର ଜଣାପଡ଼ିଛି। ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଡ୍ରାଇଭର ମଧ୍ୟ ବଞ୍ଚିଯାଇଛି। ଅନ୍ୟପକ୍ଷରେ ଗାଡ଼ିଟି ଓଭରବ୍ରିଜର ୱାଲରେ ପିଟି ହେବା ଯୋଗୁଁ ତଳକୁ ନ ଖସି ଉପରେ ହିଁ ଅଟକି ରହିଥିଲା। ରାୟଗଡ଼ା ଟାଉନ ଥାନା ପୋଲିସ ପହଞ୍ଚି ରୋଡ କ୍ଲିୟର କରିବା ସହ ଟ୍ରକ୍ ଡ୍ରାଇଭର ମଣିକଣ୍ଡନଙ୍କୁ ପ୍ରାଥମିକ ଚିକିତ୍ସା କରି ଥାନାରେ ଅଟକ ରଖିଛି। ରାୟଗଡ଼ାର ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି। ଗତ ଅଗଷ୍ଟ 3 ତାରିଖ ଦିନ ମନ୍ଦିର ଖୋଲିବା ନେଇ ସମସ୍ତ ଧର୍ମର ଧର୍ମଯାଜକକୁ ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ବୈଠକ ବସିଥିଲା। ଏହି ବୈଠକ ସମ୍ବନ୍ଧୀୟ ବାର୍ତ୍ତା ଜିଲ୍ଲାର ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପ୍ରତି ଆକ୍ଷେପ କରାଯାଇ ଭାଇରାଲ କରାଯାଇଥିଲା, ଯାହାକୁ ବିରୋଧ କରି ଆଜି ବାମସେଫ ଅନୁଷ୍ଠାନ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବାର ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲା ଶାଖାର ସଭାପତି ଅଭିମନ୍ୟୁ କନ୍ଧପାଣି। ଏହି ବାର୍ତ୍ତାକୁ ରାୟଗଡ଼ା ଜିଲ୍ଲା ମନରେଗା ଲୋକପାଳ ଲକ୍ଷ୍ମୀନାରାୟଣ ପାଢ଼ୀ ସୋସିଆଲ ମିଡିଆରେ ଭାଇରାଲ କରିଥିବାର ଅଭିଯୋଗ ଆଣିଛି ସଂଘ ଏବଂ ଜଣେ ଅଧିକାରୀଙ୍କୁ ଏପରି କାର୍ଯ୍ୟ ଶୋଭନୀୟ ନୁହେଁ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କୁ ତାଙ୍କ ପଦବୀକୁ ବହିଷ୍କୃତ କରିବା ନିମନ୍ତେ ସଂଘ ପକ୍ଷରୁ ଦାବି କରାଯାଇଛି। ରାୟଗଡ଼ାର ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି। ଟୋକିଓ ଅଲିମ୍ପିକରେ ଭାରତ ଏବଂ ଗ୍ରେଟ୍ ବ୍ରିଟେନ ମଧ୍ୟରେ ଚାଲିଥିବା ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଫଳରେ ଅଲିମ୍ପିକରେ ଭାରତର ପଦକ ଆଶା ଅଧୁରା ରହିଯାଇଛି। ଦ୍ୱିତୀୟ କ୍ୱାର୍ଟର ଆରମ୍ଭରେ ଗ୍ରେଟ୍ ବ୍ରିଟେନ ଆଗରେ ଥିବାବେଳେ ଭାରତୀୟ ଦଳ ଶେଷରେ ଦୃଢ଼ ପ୍ରତିଶୋଧ ନେଇଥିଲେ। ଦ୍ୱିତୀୟ କ୍ୱାର୍ଟରରେ 0-2 ତଳକୁ ଖସିଯିବା ପରେ ଭାରତୀୟ ଦଳ 5 ମିନିଟ୍ ମଧ୍ୟରେ ତିନୋଟି ଗୋଲ ସ୍କୋର କରି 3-2 ଅଗ୍ରଣୀ ହାସଲ କରିଥିଲେ। କ୍ୱାର୍ଟରରେ ବ୍ରିଟେନ ତୃତୀୟ ଗୋଲ ସ୍କୋର 3-3 ରଖିଥିଲା। ଚତୁର୍ଥ କ୍ୱାର୍ଟରରେ ବ୍ରିଟେନର ଚତୁର୍ଥ ଗୋଲ ଦେଇ ମ୍ୟାଚକୁ ନିଜ ପକ୍ଷକୁ ନେଇଥିଲା। ସୂଚନାଯୋଗ୍ୟ, ତୃତୀୟ ଥର ପାଇଁ ଭାରତୀୟ ମହିଳା ହକି ଦଳ ଅଲିମ୍ପିକରେ ପ୍ରବେଶ କରି ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିଲା।